ବର୍ତ୍ତମାନ ଯାହା ସୂଚନା ମିଳୁଛି, ଟି-20 ବିଶ୍ୱକପ ଦଳରେ ଏହି ଦୁଇ ଆଇପିଏଲ୍ ଦଳରୁ ନାହାନ୍ତି ଜଣେବି ଖେଳାଳି। ତେବେ ସୂଚନା ଅନୁସାରେ, ୱେଷ୍ଟଇଣ୍ଡିଜ୍ ଓ ଆମେରିକାରେ ଜୁନ୍ 2ରୁ 29 ତାରିଖ ପର୍ଯ୍ୟନ୍ତ ଖେଳାଯିବାକୁ ଥିବା ଟି-20 ବିଶ୍ୱକପ ଲାଗି ମଙ୍ଗଳବାର 15 ଜଣିଆ ଭାରତୀୟ ଦଳ ଘୋଷଣା କରାଯାଇଛି। ହିଟମ୍ୟାନ ରୋହିତ ଶର୍ମାଙ୍କୁ ଆଶାଜନକ ଭାବେ ଅଭିଜ୍ଞ ଓ ଯୁବ ଖେଳାଳିଙ୍କୁ ନେଇ ଗଠିତ ଦଳର ଅଧିନାୟକ ନିଯୁକ୍ତି କରାଯାଇଛି। ତେବେ ଚଳିତ ଆଇପିଏଲରେ ଦୁର୍ବଳ ବ୍ୟାଟିଂ ସହ ଦୟନୀୟ ବୋଲିଂ କରିବା ସତ୍ତ୍ୱେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ଆସ୍ଥା ପ୍ରକଟ କରିଛି ଅଜିତ ଅଗରକରଙ୍କ ନେତୃତ୍ୱାଧୀନ ଜାତୀୟ ଚୟନ କମିଟି। ତେବେ ଆଜି ଆମେ ଆପଣଙ୍କୁ କହିବୁ ଯେ ଆଇପିଏଲ୍ 2024ରେ ଖେଳୁଥିବା ଦଳମାନଙ୍କ ମଧ୍ୟରୁ କେଉଁ ଦଳରୁ କେତେ ଖେଳାଳି ମନୋନୀତ ହୋଇଛନ୍ତି। ଏଥିମଧ୍ୟରେ ମୁମ୍ବାଇ ଇଣ୍ଡିଆନ୍ସର ଚାରି ଖେଳାଳିଙ୍କୁ ଟି-20 ବିଶ୍ୱକପ ପାଇଁ ଭାରତୀୟ ଦଳରେ ସ୍ଥାନ ଦିଆଯାଇଛି। ରୋହିତ ଶର୍ମା ବିଶ୍ୱକପରେ ଭାରତର ଅଧିନାୟକ ହେବେ। ହାର୍ଦ୍ଦିକ ପାଣ୍ଡ୍ୟା ଉପ ଅଧିନାୟକ ହେବେ। ତାଙ୍କ ବ୍ୟତୀତ ଟି-20 କ୍ରିକେଟରେ ବିଶ୍ୱର ଏକ ନମ୍ବର ବ୍ୟାଟ୍ସମ୍ୟାନ ସୂର୍ଯ୍ୟକୁମାର ଯାଦବ ମଧ୍ୟ ବିଶ୍ୱକପ ଟିମରେ ଅଛନ୍ତି। ସେହିପରି ଏମ୍ଆଇର ଜସପ୍ରୀତ ବୁମରା ଭାରତୀୟ ଦଳର ମୁଖ୍ୟ ଦ୍ରୁତ ବୋଲର ହେବେ। ଅନ୍ୟପଟେ ରାଜସ୍ଥାନ ରୟାଲ୍ସ ବାବଦରେ କହିବାକୁ ଗଲେ, ଏହି ଦଳ ଆଇପିଏଲ୍ 2024ରେ ଏପର୍ଯ୍ୟନ୍ତ ଖେଳାଯାଇଥିବା ନଅଟି ମ୍ୟାଚ୍ ମଧ୍ୟରୁ ଆଠଟି ମ୍ୟାଚ୍ ଜିତିଛି। ୱିକେଟ୍ କିପର ବ୍ୟାଟ୍ସମ୍ୟାନ ଭାବରେ ଆରଆର ଅଧିନାୟକ ସଞ୍ଜୁ ସାମସନ ମନୋନୀତ ହୋଇଥିବା ବେଳେ ଯଶସ୍ୱୀ ଜୟସ୍ୱାଲ ରୋହିତ ଶର୍ମାଙ୍କ ସହ ଓପନିଂ କରିବାର ସୁଯୋଗ ପାଇବେ। ତାଙ୍କ ବ୍ୟତୀତ ସ୍ପିନ୍ ବୋଲର ୟୁଜବେନ୍ଦ୍ର ଚହଲ ଭାରତୀୟ ଦଳକୁ ଫେରିଛନ୍ତି। ଦିଲ୍ଲୀ କ୍ୟାପିଟାଲ୍ସର ଚାରି ଖେଳାଳିଙ୍କୁ ସ୍ଥାନ ଦିଆଯାଇଛି। ଦିଲ୍ଲୀ ଦଳର ରିଷଭ ପନ୍ତ, ଅକ୍ଷର ପଟେଲ ଏବଂ କୁଲଦୀପ ଯାଦବଙ୍କ ରୂପରେ ଦୁଇ ଜଣ ସ୍ପିନ୍ ବୋଲର ଭାରତୀୟ ଦଳକୁ ମଜବୁତ କରିବେ। ରିଜର୍ଭ ଖେଳାଳିଙ୍କ ମଧ୍ୟରେ ଖଲିଲ ଅହମ୍ମଦଙ୍କୁ ରଖାଯାଇଥିବା ବେଳେ ବିରାଟ କୋହଲି ଏବଂ ମହମ୍ମଦ ସିରାଜଙ୍କୁ ଆରସିବିରୁ ଚୟନ କରାଯାଇଛି। ଅନ୍ୟପକ୍ଷରେ ସିଏସକେରୁ ରବୀନ୍ଦ୍ର ଜାଡେଜା ଏବଂ ଶିବମ ଦୁବେଙ୍କ ଭଳି ଖେଳାଳି ବିଶ୍ୱକପ ଜିତିବାରେ ଭାରତୀୟ ଦଳକୁ ସହଯୋଗ କରିବେ। ପଞ୍ଜାବ କିଙ୍ଗସ, କୋଲକାତା ନାଇଟ୍ ରାଇଡର୍ସ ଏବଂ ଗୁଜରାଟ ଟାଇଟନ୍ସର ଜଣେ ଜଣେ ଖେଳାଳି ଏହି ଦଳରେ ସ୍ଥାନ ପାଇଛନ୍ତି। ତେବେ ସନରାଇଜର୍ସ ହାଇଦ୍ରାବାଦ ଓ ଲକ୍ଷ୍ନୌ ସୁପର ଜିଆଣ୍ଟସରୁ କୌଣସି ଖେଳାଳି ବିଶ୍ୱକପ ଦଳରେ ସ୍ଥାନ ପାଇନାହାନ୍ତି।